ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ ଧ୍ୟାନ ଦେଇଥିବେ, କଳିଯୁଗ ମାନବ ଯଦି ଆପଣଙ୍କ ସହିତ ଶତ୍ରୁତା କରିଛି କିମ୍ବା କରୁଛି, ଆଜ୍ଞାମାନେ ସେମିତି ଲୋକଙ୍କୁ କେବେ ବି ବିଶ୍ୱାସ କରିବେ ନାହିଁ। କାରଣ ଆପଣଙ୍କର କର୍ମ ଉପରେ, ଆପଣଙ୍କର ବିଜନେସ୍ ଉପରେ, ଆପଣଙ୍କର ଧନ ସମ୍ପତ୍ତି ଉପରେ, ଆପଣଙ୍କ ଉପରେ ସଦାସର୍ବଦା ଅନ୍ୟାୟ କରିବାକୁ ଚେଷ୍ଟା କରିବେ। କଳିଯୁଗ ମାନବ ଏତେ ଅହଙ୍କାରୀ, ଯାହାକି ଆଜ୍ଞାମାନେ ମାନବକୁ ମାନବ ସଦାସର୍ବଦା ଅହଙ୍କାର, ଛନ୍ଦ, କପଟ, ଈର୍ଷାରେ ବୁଡ଼ି ରହି ଆଜ୍ଞାମାନେ କାଙ୍ଗାଳ, ଭିକାରୀ, ଦରିଦ୍ର ହୋଇଯାଆନ୍ତି। କେବେ ବି ଆଜ୍ଞାମାନେ କୌଣସି ବ୍ୟକ୍ତି ଉପରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ନିରୀହ ଲୋକମାନଙ୍କ ଉପରେ କେତେବେଳେ କୌଣସି ଜୁଲୁମ ସୃଷ୍ଟି କରନ୍ତୁ ନାହିଁ। ବିନା ଦୋଷରେ ଲୋକଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ବିନା ଦୋଷରେ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ବିନା ଦୋଷରେ ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦିଅନ୍ତୁ ନାହିଁ। କାହିଁକି ନା ଆଜ୍ଞାମାନେ, ଯାହା ଆପଣ କର୍ମ କରୁଥିବେ, ସେଇ କର୍ମର ଫଳ ନିଜେ ଭୋଗ କରିବେ। ଆପଣ ନିଜର ଅହଂ ଗର୍ବରେ ଅନ୍ୟ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିବେ, କିନ୍ତୁ ଆଜ୍ଞାମାନେ ଏମିତି ସମୟ ଆସିବ, ସବୁ ଉପରବାଲା ଦେଖୁଛି, ସବୁ ଉପରବାଲା ଜାଣୁଛି। ଆପଣ ଯେତେ ଅନ୍ୟାୟ ଅତ୍ୟାଚାର କରିବେ, ସେତେ କଷ୍ଟ ଯନ୍ତ୍ରଣା ଭୋଗ କରିବେ। କଳି ଯୁଗରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ମାନବ ପାଇଁ ଆସେ। କିନ୍ତୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କଲା ଲୋକ ସଦା ସର୍ବଦା ଆଜ୍ଞାମାନେ କଷ୍ଟ ଯନ୍ତ୍ରଣା ଭୋଗ କରିଥାଏ। କାରଣ କେବେ ବି ସେ ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ। ଅହଂ ଗର୍ବରେ ପ୍ରଭୁଙ୍କୁ ସିଏ ସଦାସର୍ବଦା ଅହଂ ଗର୍ବରେ, ତାର ଗର୍ବ ଦ୍ୱାରା ପ୍ରଭୁଙ୍କୁ ସ୍ମରଣା କରେ। ଏମିତି ଲୋକ ପାଖରେ ଭଗବାନ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ମଣିଷର ସତ୍, ଶାନ୍ତି, ଦୟା, କ୍ଷମା ଥିବା କଥା। ମାନବ ସମାଜ ଉପରେ ସଦାସର୍ବଦା ଦୟା ଧର୍ମ ଥିବା କଥା। କୀଟଣୁ ପତଙ୍ଗ ସମସ୍ତଙ୍କ ଉପରେ ଦୟା ଧର୍ମ ଥିବା କଥା। ତେଣୁକରି ମାନବ ଜୀବନ ହେଉଛି ଆଜ୍ଞାମାନେ ଅତି ମୂଲ୍ୟବାନ। ମାନବ ଜୀବନ ଆଜ୍ଞାମାନେ ଅତି ସୁନ୍ଦର। ମାନବ ଗଢ଼ିବାର ସଂସାର ହେଉଛି ଅତି ମୂଲ୍ୟବାନ। ଏସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ସହିତ କୌଣସି ବ୍ୟକ୍ତି ଯଦି ଶତ୍ରୁତା କରୁଛି, କୌଣସି ଉପାୟରେ ନ ପାରିଲେ ଆପଣଙ୍କୁ ଗୁଣିଗାରେଡ଼ି କରିବାକୁ ଚେଷ୍ଟା କରିବ, ଆପଣଙ୍କ ସହିତ ବାରମ୍ବାର ଝଗଡ଼ା କରିବାକୁ ଚେଷ୍ଟା କରିବ, ଯାହାକି କାଙ୍ଗାଳ ବିକାଙ୍ଗାଳ ହେଇ ଲୋକ ଭଳି ଦିନ କାଟୁଥିବ ଆଜ୍ଞାମାନେ। ତେଣୁକରି ଏସବୁକୁ ଭୟ କରନ୍ତୁ ନାହିଁ। ପ୍ରଭୁଙ୍କର ଆଶୀର୍ବାଦରେ କାହାର ଅନ୍ୟାୟ ଅତ୍ୟାଚାର ଚିନ୍ତା କରନ୍ତୁ ନାହିଁ। ବଜରଙ୍ଗବାଲିଙ୍କୁ ସ୍ମରଣା କରନ୍ତୁ, ଶ୍ରୀରାମଙ୍କୁ ସ୍ମରଣା କରନ୍ତୁ ଏବଂ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ରକୁ ଭୟ କରନ୍ତୁ ନାହିଁ। ସବୁକିଛି ଆମେ ନିବାରଣ କରିପାରିବା। ଅନେକ ରୋଗ ଶୋକ ବ୍ୟାଧିରୁ ବି ନିବାରଣ କରିପାରିବା। ଆମେ ସାଧାରଣରେ ଅନେକ ସମସ୍ୟାକୁ ନିବାରଣ କରିପାରିବା, ଯାହାଦ୍ୱାରା କି ଯେଉଁ ବ୍ୟକ୍ତି ଅନ୍ୟାୟ ଅତ୍ୟାଚାର କରିବାକୁ ଚେଷ୍ଟା କରୁଥିବ ଆଜ୍ଞାମାନେ, ସେ ସଦାସର୍ବଦା କାଙ୍ଗାଳ ବିକଙ୍ଗାଳ ହେଇ ଦିନ କାଟୁଥିବ। କାରଣ ହେଉଛି ଆପଣ ଯଦି ତା ଉପରେ ସଦାସର୍ବଦା ଦୟା ଧର୍ମ ରଖୁଛନ୍ତି, ସିଏ ଯଦି ଆପଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବାକୁ ଚାହୁଁଥିବ, ସବୁ ଈଶ୍ୱରଙ୍କର ଇଚ୍ଛା। କଳି ଯୁଗରେ ପାପଭାରା ବଢ଼ିଗଲେ ସଂହାର କରିବେ ମହାପ୍ରଭୁ ଶଙ୍କର ବାବା। ତେଣୁକରି ଆଜ୍ଞାମାନେ, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। କଳିଯୁଗରେ ଅନ୍ୟାୟ ଯେତେବେଳେ ବଢ଼ିଯିବ, ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ଶଙ୍କର ବାବା। ସେସବୁ ଆଜ୍ଞାମାନେ ଦୂର କରିବେ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।